ଶେଷ ଯାତ୍ରାରେ 10 ଥରର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଆଜି ଖଲିକୋଟ ରାଜପରିବାରରେ ଶ୍ମଶାନ ଘାଟରେ ହେବ ଅନ୍ତ୍ୟେଷ୍ଟିକ୍ରିୟା। ସକାଳୁ ରାଣୀମାଙ୍କୁ ଶେଷ ଦର୍ଶନ କରୁଛନ୍ତି ବିଭିନ୍ନ ବୟସ ବର୍ଗର ଲୋକେ। କାଲି ଚେନ୍ନାଇରୁ ଭୁବନେଶ୍ୱର ଆସିଥିଲା ପାର୍ଥିବ ଶରୀର। ସରିଲା ସପ୍ତଦଶ ଲୋକସଭାର ଶେଷ ଅଧିବେଶନ। ସମ୍ବୋଧନରେ ପିଏମ୍ ମୋଦି କହିଲେ, 5 ବର୍ଷରେ ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମକୁ ଦିଆଯାଇଛି ଗୁରୁତ୍ୱ। ରାମ ମନ୍ଦିର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଅମିତ ଶାହା କହିଲେ, ରାମ ମନ୍ଦିରର ପ୍ରତିଷ୍ଠା ସହିତ ଦେଶରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ପାକିସ୍ତାନରେ କିଏ ଗଢ଼ିବ ସରକାର? ଭୋଟ ଗଣତି ପରେ ବି ସସ୍ପେନ୍ସ ଜାରି। ଜନମତକୁ ରିଗିଂ ଲାଗି ମନ୍ଥର ଗତିରେ ଫଳାଫଳ ଘୋଷଣା କରାଯାଉଥିବା ଇମ୍ରାନ ଖାନଙ୍କ ଅଭିଯୋଗ। 184 ଆସନ ଜିତି ବହୁମତ ପାଇଥିବା ଇମ୍ରାନଙ୍କ ପାର୍ଟିର ଦାବି। ସେପଟେ ପିପିପି ସହିତ ମିଶି ସରକାର ଗଢ଼ିବାକୁ ନୱାଜ ସରିଫଙ୍କ ପ୍ରୟାସ। ଆଜି ଉଦଯାପିତ ହେବ ପୁରୀ ଲିଟରେଚର ଫେଷ୍ଟିଭାଲ। ଦୁଇଦିନିଆ ଉତ୍ସବରେ ଯୋଗ ଦେଇଛନ୍ତି ବହୁ ସାହିତ୍ୟିକ, ଲେଖକ ଏବଂ କବି। ଆଜି ଓଡ଼ିଆ ଭାଷା, ସାହିତ୍ୟ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରାଣକେନ୍ଦ୍ର ପୁରୀ ମହାନ ସଂସ୍କୃତିର ପ୍ରଚାର ପ୍ରସାର ବିଶ୍ୱରେ କରାଇବା ଉଦ୍ଦେଶ୍ୟ। ଜୟପୁରରେ ସାଉଥ ଅଭିନେତ୍ରୀ ଅନୁଷ୍କା ସେଟ୍ଟି ଏକ ଫିଲ୍ମର ସୁଟିଂ ଲାଗି ଆସିଛନ୍ତି। ଅନୁଷ୍କା ଫେଭରେଟ୍ ହିରୋଇନକୁ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼। ଦେଓମାଳି ସମେତ ବିଭିନ୍ନ ସ୍ଥାନରେ ସପ୍ତାହେ ହେଲା ଡେରା ପକାଇଛନ୍ତି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଟିମ୍। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଆଜି ଫାଇନାଲ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବେନୋନିରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଷଷ୍ଠ ଥର ଲାଗି ବିଶ୍ୱକପ୍ ଟ୍ରଫି ହାତେଇବାକୁ ଚେଷ୍ଟା କରିବ ଭାରତ। ସେପଟେ 6 ବର୍ଷ ପରେ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ କଙ୍ଗାରୁ ଟିମ୍। ଏବଂ ଏଫଆଇଏଚ୍ ପୁରୁଷ ପ୍ରୋ ଲିଗ୍ ହକି ବିଜୟ ସହିତ ଅଭିଯାନ ଆରମ୍ଭ କଲା ଭାରତ। 4-1 ଗୋଲରେ ମାତ୍ ଖାଇଲା ସ୍ପେନ୍। ଅଲିମ୍ପିକ୍ ପୂର୍ବରୁ ଭାରତୀୟ ଦଳ ପାଇଁ ଏହା ବଡ଼ ଟୁର୍ଣ୍ଣାମେଣ୍ଟ।